ଆଜି ଆମେ ଉଦ୍ଭିଦରେ କେମିତି ଆଲୋକ ସଂଶ୍ଳେଷଣ ହୁଏ ତାହା ଆମେ ଆଲୋଚନା କରିବା। ଆମେ ପ୍ରଥମେ ଦେଖିବା ଯେ ଆଲୋକ ସଂଶ୍ଳେଷଣ ଉଦ୍ଭିଦର କେଉଁ ଅଂଶରେ ହୁଏ। ତୁମେମାନେ ଜାଣିଛ ଯେ ଆଲୋକ ସଂଶ୍ଳେଷଣ ଉଦ୍ଭିଦର ପତ୍ରରେ ହୁଏ। ତେଣୁ ଆମେ ଆଜି ପତ୍ରର ଅନୁପ୍ରସ୍ଥ ଛେଦ ଦେଖିବା। ତୁମେ ଦେଖୁଛ ଏଇଠି, ଏଇଟା ହେଉଛି ତୁମର କ'ଣ? ପତ୍ରର ଅନୁପ୍ରସ୍ଥ ଛେଦ। ଆମ ସେ ପତ୍ରର ଅନୁପ୍ରସ୍ଥ ଛେଦରେ ଦେଖୁଛ, ଏ ଯେଉଁ ପ୍ରଥମ ଆସ୍ତରଣଟି କ'ଣ ଲେଖା ହେଇଛି? କ୍ୟୁଟିକିଲ୍, ମାନେ ତାହାର ବାହାର ଆସ୍ତରଣଟି ପତ୍ରର ହେଉଛି ତୁମର କ୍ୟୁଟିକିଲ୍। ତାପରେ ଆସିବା ଆମେ, ତା ତଳକୁ ଅଛି ଏପିଡର୍ମିସ୍। ତୁମେ ଦେଖୁଛ କ୍ୟୁଟିକିଲ୍, ତା ତଳକୁ କ'ଣ ଲେଖା ହେଇଛି? ଏପିଡର୍ମିସ୍। ଏପିଡର୍ମିସ୍ ତଳକୁ ରହିଛି ପାଲିସେଡ୍ ପାରେନକାଇମା। ଏ ଯେଉଁ ବଡ଼ ବଡ଼ ସେଲ୍ ଦେଖୁଛ, ଏଇଟା ହେଉଛି ପାଲିସେଡ୍ ପାରେନକାଇମା ସେଲ୍। ତା ତଳକୁ ରହିଛି କ'ଣ? ତୁମେ ଦେଖୁଛ ଛୋଟ ଛୋଟ ଗୋଲ ଗୋଲ ଆକୃତିର ସେଲ୍। ଏଗୁଡ଼ା ଦେଖୁଛ, ଏସବୁ ଗୋଲ ଗୋଲ ଆକୃତିର ସେଲ୍ ଗୁଡ଼ିକ କ'ଣ? ଏଗୁଡ଼ା ହେଉଛି ତୁମର ସ୍ପଞ୍ଜି ପାରେନକାଇମା। ସେଇ ସ୍ପଞ୍ଜି ପାରେନକାଇମା ତଳକୁ ରହିଛି ଦେଖ ତୁମର, ବା ତଳକୁ ନୁହେଁ, ସେଇ ସ୍ପଞ୍ଜି ପାରେନକାଇମା ଭିତରେ ରହିଛି ତୁମର ସେଲ୍ ଭିତରେ କ୍ଲୋରୋପ୍ଲାଷ୍ଟ ରହିଛି। କ'ଣ ରହିଛି? କ୍ଲୋରୋପ୍ଲାଷ୍ଟ। ଦେଖୁଛ ତୁମେମାନେ, ସ୍ପଞ୍ଜି ପାରେନକାଇମା ଭିତରେ ରହିଛି ତୁମର କ୍ଲୋରୋପ୍ଲାଷ୍ଟ। ତାପରେ ତଳକୁ କୋଷ କୋଷ ଭିତରେ ଅନ୍ତଃକୋଷ ସ୍ଥାନ ଫାଙ୍କା ଫାଙ୍କା ସ୍ଥାନ ଦେଖୁଛ ନା? ଏଇ ଯେଉଁ ଫାଙ୍କା ସ୍ଥାନ, ଏଇ ଯେଉଁ ଫାଙ୍କା ସ୍ଥାନ, ଏଇ ଯେଉଁ ଫାଙ୍କା ସ୍ଥାନ, ଏଇ ଫାଙ୍କା ସ୍ଥାନ ଯେଉଁ କ'ଣ ଅଛି, ସେଇଟା ହେଉଛି ତୁମର ଅନ୍ତଃକୋଷୀୟ ସ୍ଥାନ। ତାପରେ ଅନ୍ତଃକୋଷୀୟ ସ୍ଥାନ ରହିଲା। ତାପରେ ମାନେ ସର୍ବ ତଳକୁ କ'ଣ ରହିଛି ତୁମର? ଯେଉଁ କୋଷ ରହିଛି ସେଥିରେ ଷ୍ଟମାଟା ରହିଛି। ଦେଖୁଛ ଷ୍ଟମାଟା, ଏଇ ଯେଉଁ ଏଇ ଅଂଶଟି, ଏଇଟା ହେଉଛି କ'ଣ ତୁମର ଷ୍ଟମାଟା। ସେ ଯେଉଁ ଓପନିଂ ରହିଛି ଦେଖୁଛ ଖୋଲା, ସେଇଟା ହେଉଛି ଷ୍ଟମାଟା, ଷ୍ଟମାଟାଲ ଓପନିଂ। ସେଇ ଷ୍ଟମାଟା ଦେଖି ତୁମେ କ'ଣ ଜାଣିଛ ନା ପତ୍ରରେ ବାୟୁର ଆଦାନ ପ୍ରଦାନ ଘଟେ। ବୁଝିପାରିଲ ନା? ତ ଆମେ ଆଜି ଜାଣିବା ବର୍ତ୍ତମାନ କ'ଣ ଯେ ଆଲୋକ ସଂଶ୍ଳେଷଣ କେଉଁ ଅଂଶରେ ହୁଏ। ଆମେ ଦେଖିବା ଆଲୋକ ସଂଶ୍ଳେଷଣ କେଉଁ ଅଂଶରେ ହୁଏ। ମୁଁ ଟିକେ ଇରେଜ୍ କରିଦିଏ। ତୁମେ ଜାଣିଛ ପତ୍ରର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି କ'ଣ ତୁମର ଆଲୋକ ପ୍ରକ୍ରିୟା, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟିଏ ହେଉଛି ଅନ୍ଧକାର ପ୍ରକ୍ରିୟା। ଏବଂ ଆମେ ଜାଣିଛୁ ଆଲୋକ ପ୍ରକ୍ରିୟାଟି କେଉଁଠାରେ ହୁଏ ନା ତୁମର ଥାଇଲାକଏଡ଼୍ ଝିଲ୍ଲିରେ ହୁଏ। ଆଲୋକ ପ୍ରକ୍ରିୟାଟି କେଉଁଠି ହୁଏ ନା କ୍ଲୋରୋପ୍ଲାଷ୍ଟରେ ହୁଏ, କ୍ଲୋରୋପ୍ଲାଷ୍ଟରେ ଥାଇଲାକଏଡ଼୍ ଝିଲ୍ଲିରେ ହୁଏ। ତାହେଲେ ଆମେ ବର୍ତ୍ତମାନ ଜାଣିବା ଯେଉଁ କ୍ଲୋରୋପ୍ଲାଷ୍ଟଟି କେଉଁଠି ଅଛି। ତୁମକୁ ମୁଁ ବର୍ତ୍ତମାନ କହିଗଲି ଯେ କ୍ଲୋରୋପ୍ଲାଷ୍ଟଟି କେଉଁଠି ଅଛି। ଏ ଯେଉଁ ସ୍ପଞ୍ଜି ପାରେନକାଇମା ସେହି କୋଷ ଭିତରେ ଅଛି ତୁମର କ୍ଲୋରୋପ୍ଲାଷ୍ଟ। ଏଇ ଯେଉଁ ମୁଁ ଦେଖିଗଲି। ଆମେ ବର୍ତ୍ତମାନ ସେଇ କ୍ଲୋରୋପ୍ଲାଷ୍ଟର ଗୋଟେ ବର୍ଦ୍ଧିତ ଷ୍ଟ୍ରକ୍ଚର ଆମେ ଦେଖିବା। କେଉଁଠି? ଏଇ ଯେଉଁ ଅଂଶଟି ଅଛି ଆମର କ୍ଲୋରୋପ୍ଲାଷ୍ଟର ବର୍ଦ୍ଧିତ ଅଂଶ। ଆମେ ତାକୁ କ୍ଲୋରୋପ୍ଲାଷ୍ଟକୁ କଟ୍ କରିକି ଦେଖୁଛେ। ଓକେ, ତାହେଲେ ଆମେ ବର୍ତ୍ତମାନ କ୍ଲୋରୋପ୍ଲାଷ୍ଟର ବର୍ଦ୍ଧିତ ଅଂଶ ଦେଖିବା। ଆମେ ଯଦି କ୍ଲୋରୋପ୍ଲାଷ୍ଟକୁ ଅଣୁବୀକ୍ଷଣ ଯନ୍ତ୍ରରେ ବର୍ଦ୍ଧିତ କରିକି ଦେଖିବା, କ'ଣ ଦେଖିବା ନା କ୍ଲୋରୋପ୍ଲାଷ୍ଟର ବିଭିନ୍ନ ଅଂଶ ସବୁ ରହିଛି। କ୍ଲୋରୋପ୍ଲାଷ୍ଟର ବିଭିନ୍ନ ଅଂଶ ରହିଛି। ମୁଁ ଟିକେ ଲିଭେଇ ଦିଏ, ତାହେଲେ ଭିଜିବଲ୍ ହେବ। ଦେଖ, କ୍ଲୋରୋପ୍ଲାଷ୍ଟର ଏଇ ଯେଉଁ ବାହ୍ୟ ଆବରଣଟି ଦେଖୁଛ, ବ୍ଲୁ କଲର୍ ମୁଁ କରିଛି, ଏଇ ଯେଉଁ ଏଇଟା ହେଉଛି କ'ଣ ତୁମର କ୍ଲୋରୋପ୍ଲାଷ୍ଟର ବାହ୍ୟ ଆବରଣ। ତାପରେ ଅନ୍ତ ଆବରଣ ଦେଖୁଛ, ଏଇ ଯେଉଁ ଏଇ ଆବରଣଟି, ଏଇଟା ହେଉଛି କ'ଣ ଅନ୍ତ ଆବରଣ। ତା ଭିତରେ ରହିଛି କ'ଣ ତୁମର ଅନ୍ତ ଆବରଣ ଭିତରେ ରହିଛି କ'ଣ ତୁମର ଗୋଟେ ରସ, ତାହାକୁ କ'ଣ କହନ୍ତି? ଷ୍ଟ୍ରମା ରସ ବା ଷ୍ଟ୍ରମା କହନ୍ତି। ଦେଖ ଏଇ ଯେଉଁ ଗ୍ରୀନ୍ କଲର୍ ଏଇଗୁଡ଼ା କ'ଣ ସବୁ ଷ୍ଟ୍ରମା ରସ, ସବୁ ଚାରିପାଖରେ ଘେରି ରହିଛି ଷ୍ଟ୍ରମା ରସ। ତାହାରି ଭିତରେ ରହିଛି ଦେଖ ତୁମର ଟଙ୍କା ଭଳିଆ ସବୁ ଥାକ ଥାକ ହେଇକି ଦାନା ଭଳିଆ ରହିଛି। ଦେଖ ଗୋଟେ ଦୁଇଟା ଏଇ ଯେଉଁ ଥାକ ଥାକ ହେଇକି ଅଛି, ଏଇଟା ଗୋଟେ ଥାକ, ଏଇଟା ଗୋଟେ ଥାକ, ଏଇଟା ଗୋଟେ ଥାକ, ଏଇଟା ଗୋଟେ ଥାକ। ଏଗୁଡ଼ାକୁ କ'ଣ କହନ୍ତି? ଆମର ଗ୍ରାନା କହନ୍ତି। ଏବଂ ପ୍ରତ୍ୟେକ ଟଙ୍କା ଭଳିଆ ଅଂଶକୁ କ'ଣ କହନ୍ତି? ଆମର ଥାଇଲାକଏଡ଼। ଦେଖ ସେଥିରେ ପ୍ରତି ଗ୍ରାନାକୁ ଲକ୍ଷ୍ୟ କର, ସେଥିରେ ଟଙ୍କା ଟଙ୍କା ସବୁ ଥାକ ହେଇକି ଅଛି। ସେ ପ୍ରତ୍ୟେକ ଟଙ୍କା ଭଳିଆ ଅଂଶକୁ ଆମେ କ'ଣ କହନ୍ତି? ଥାଇଲାକଏଡ଼। ଏବଂ ସେ ଥାଇଲାକଏଡ଼ ମାନଙ୍କର ଥାକ ଯେଉଁ ହେଇଛି ସେଇଟାକୁ ଆମେ କ'ଣ କହନ୍ତି? ଗ୍ରାନା କହନ୍ତି। ତୁମେମାନେ ବର୍ତ୍ତମାନ ବୁଝିଗଲ। ଦେଖ ଏଇଠି ମୁଁ ତାକୁ ଆଉ ଗୋଟେ ଭଲ ଚିତ୍ର ଦେଖେଇଛି। ଏଇ ଅଂଶକୁ ଦେଖ, ଏଇଟା ବର୍ତ୍ତମାନ ତୁମର କ'ଣ କ୍ଲୋରୋପ୍ଲାଷ୍ଟ। ଏଇ ଅଂଶଟି, ଏଇ ଟୋଟାଲଟା ହେଉଛି କ'ଣ କ୍ଲୋରୋପ୍ଲାଷ୍ଟ। ଓକେ, ତ ଏଇ କ୍ଲୋରୋପ୍ଲାଷ୍ଟକୁ କାଟା ହେଇଛି ଦେଖୁଛ, ଆମେ କାଟିଛେ, ଏଇ ଯେଉଁ କାଟିଛେ ଏଇଟାକୁ, ଏଇ କ୍ଲୋରୋପ୍ଲାଷ୍ଟକୁ ଆମେ କ'ଣ କରିଛେ? ଏଇଟାକୁ ଆମେ କାଟିଛେ। କାଟିଲା ଫଳରେ ଦେଖ ତା ଭିତରେ ସେ ଯେଉଁ ଟଙ୍କା ଟଙ୍କା ଭଳିଆ, ଏଇ ଯେଉଁ ଏହାରି ଭିତରେ କ'ଣ ହେଇଛି, ଏହାରି ଭିତରେ ଆମେ ଟଙ୍କା ଟଙ୍କା ଭଳିଆ ଦେଖୁଛ ନା ନାହିଁ? ତୁମେ ଥାକ ଦେଖୁଛ, ସେ ଟଙ୍କା ଥାକକୁ ଗ୍ରାନା କହନ୍ତି। ଏବଂ ପ୍ରତ୍ୟେକ ଟଙ୍କା ଅଂଶକୁ ସେ ଯେଉଁ ଗୋଟେ ଗୋଟେ ଗୋଲ ଭଳିଆ ଟଙ୍କା ଭଳିଆ ଅଂଶ ଅଛି ତା ଭିତରେ, ସେଇଟାକୁ ଆମେ ଥାଇଲାକଏଡ଼ କହୁଛୁ। ସେଇ ଟଙ୍କା ଅଂଶକୁ କାଟା ହେଇଛି। ଦେଖ ଏଇଟା ହେଇଛି କ'ଣ ଟଙ୍କା ଅଂଶକୁ କାଟିକି ଦେଖାହେଇଛି। କାଟିକି ଦେଖା ଫଳରେ ଦେଖ କ'ଣ ହେଇଛି ନା ଥାଇଲାକଏଡ଼ର ବାହ୍ୟ ଆବରଣ ବା ଥାଇଲାକଏଡ଼ ଝିଲ୍ଲି ଏଇଟା ଦେଖ ଅଛି। ବର୍ତ୍ତମାନ ଆମେ ଯିବା ସେଇ ଥାଇଲାକଏଡ଼ ଝିଲ୍ଲି ପାଖକୁ ଯିବା। ତୁମେ ବୁଝିଗଲ ନା? ଆଉ ଥରେ କହୁଛି, କ୍ଲିଅର୍ କରିଦେବା। ବର୍ତ୍ତମାନ ଆମେ ପଢ଼ିବା ଆଲୋକ ଶ୍ଳେଷଣର ସିଦ୍ଧାନ୍ତ। ଆମେ ଟିକେ ପୂର୍ବରୁ କ'ଣ କହିଗଲୁ ଯେ ଆମେ ଆଲୋକ ଶ୍ଳେଷଣ କେଉଁଠି ହୁଏ? ପତ୍ରର ତୁମର କ୍ଲୋରୋପ୍ଲାଷ୍ଟରେ ହୁଏ। ତ ବର୍ତ୍ତମାନ ଜାଣିବା ଆଲୋକ ଶ୍ଳେଷଣ କିଏ ଉଦ୍ଭାବନ କରିଥିଲେ ବା ଆଲୋକ ଶ୍ଳେଷଣର ସିଦ୍ଧାନ୍ତ ଯାହାକୁ ଆମେ କହୁଛୁ ନା। ତ ଦେଖ, 1905 ମସିହାରେ ବୈଜ୍ଞାନିକ ଫ୍ରେଡରିକ୍ ବ୍ଲାକମେନ୍ ସେ ପ୍ରଥମେ ପ୍ରକ୍ରିୟାତ୍ମକ ପରୀକ୍ଷା କରି ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ କେତେ ଭାଗରେ ବିଭକ୍ତ? ତୁମର ଦୁଇ ଭାଗରେ। ଗୋଟେ ହେଉଛି କ'ଣ? ଅନ୍ଧକାର ପ୍ରକ୍ରିୟା, ଆଉ ଗୋଟେ ହେଉଛି କ'ଣ? ଆଲୋକ ପ୍ରକ୍ରିୟା। ତେଣୁ ସେ ଦେଖାଇଥିଲେ କ'ଣ ନା ଆଲୋକ ଶ୍ଳେଷଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଏଇଟା ସେ ଦେଖାଇଥିଲେ। ଓକେ, ତ ପୁଣି ତା ପରବର୍ତ୍ତୀ ମୁହୂର୍ତ୍ତରେ ସମୟରେ 1931 ମସିହାରେ କିଏ ଆସିଲେ? ବୈଜ୍ଞାନିକ ଭନ୍ ଲିଲ୍। କିଏ ଆସିଲେ? ବୈଜ୍ଞାନିକ ଭନ୍ ଲିଲ୍। ଭନ୍ ଲିଲ୍ କ'ଣ କହିଲେ ନା ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳର ବିଜାରଣ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହୁଏ। ଆମେ ରିଆକ୍ସନ୍ଟି ଦେଖିବା। ଦେଖ, ତଳ ରିଆକ୍ସନ୍ ଦେଖୁଛେ ଆମେ, କ'ଣ ହେଇଛି? 6CO2 ଯୁକ୍ତ 12H2O କାହା ପ୍ରେଜେନ୍ସରେ? ସୂର୍ଯ୍ୟାଲୋକର ଉପସ୍ଥିତିରେ, କ୍ଲୋରୋଫିଲ୍, ଏନ୍ଜାଇମ୍ ଓ ବିଭିନ୍ନ ପ୍ରକାର ଧାତବ ଲବଣ ପ୍ରେଜେନ୍ସରେ କ'ଣ ସୃଷ୍ଟି କରୁଛି ସେ? C6H12O6 ଯୁକ୍ତ 6ଟା ଜଳ ଅଣୁ ଯୁକ୍ତ 6ଟା ଅମ୍ଳଜାନ। ତ ଏଇ କଥା କହିଲେ କିଏ? ଭନ୍ ଲିଲ୍ କହିଲେ ଯେ ଅଙ୍ଗାରକାମ୍ଳ 6CO2 ଓ ଜଳ ଯେଉଁ H2Oର ରାସାୟନିକ କ୍ରିୟାରୁ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳର ବିଜାରଣ ଘଟେ। ଅଙ୍ଗାରକାମ୍ଳ 6CO2ର ବିଜାରଣ ଘଟିବ। ବିଜାରଣ ଘଟିବ ମାନେ ଅମ୍ଳଜାନ ସେ ତ୍ୟାଗ କରିବ। ଅମ୍ଳଜାନ ତ୍ୟାଗ କରିକି ସେ କ'ଣ କରିବ ନା ଉଦ୍ଜାନ ଗ୍ରହଣ କରିବ। ସେଥିପାଇଁ ସେ କ'ଣ ହେଇଛି? ଅଙ୍ଗାରକାମ୍ଳର ବିଜାରଣ ଘଟୁଛି, ଅମ୍ଳଜାନ ତ୍ୟାଗ କରୁଛି ସେ ଏଇଟା, ଏବଂ ସେ ସରଳ ଶର୍କରା ମାନେ ଗ୍ଲୁକୋଜ୍, ଏଇ ଯେଉଁ ଏଇଟା ଗ୍ଲୁକୋଜ୍ରେ ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେଉଛି, ଏଇ ଯେଉଁ 6CO2 ନିର୍ଗତ ହେଉଛି। ଏଇଟା କହିଲେ କିଏ? ଭନ୍ ଲିଲ୍। ତାପରେ କିଏ ଆସିଲେ ନା ତୁମର 1937 ମସିହାରେ ରବର୍ଟ ହିଲ୍ ଆସିଲେ। ସିଏ ମଧ୍ୟ କହିଲେ କ'ଣ ନା ଏହା ଗୋଟିଏ ଜୈବ ରାସାୟନିକ ପରୀକ୍ଷା। କେଉଁଟା? ଆଲୋକ ସଂଶ୍ଳେଷଣ ଗୋଟିଏ ଜୈବ ରାସାୟନିକ ପରୀକ୍ଷା। ଏବଂ ସେ ମଧ୍ୟ ଏହି ଯେଉଁ ରିଆକ୍ସନଟା ଭନ୍ ଲିଲ୍ ଦେଇଥିଲେ, 6CO2 ଯୁକ୍ତ 12 H2O, ସୂର୍ଯ୍ୟାଲୋକ, କ୍ଲୋରୋଫିଲ୍, ଏନ୍ଜାଇମ୍, ଧାତବ ଲବଣ ପ୍ରେଜେନ୍ସରେ C6H12O6 6H2O 6O2 ହେଉଛି, ଏଇ ରିଆକ୍ସନକୁ ମଧ୍ୟ ସେ ପ୍ରତିପାଦନ କରିଥିଲେ। ତେଣୁ ଆମେ ଆଉ ଥରେ ଆଲୋଚନା କରିବା। 1905 ମସିହାରେ କ'ଣ ହେଲା? ତୁମର ଫ୍ରେଡରିକ୍ ବ୍ଲାକମେନ୍ କହିଲେ ଯେ ଆଲୋକ ସଂଶ୍ଳେଷଣର ଗୋଟିଏ ପ୍ରକ୍ରିୟାତ୍ମକ ପରୀକ୍ଷା, ଏବଂ ସେ ଆଲୋକ ସଂଶ୍ଳେଷଣକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ସରିଲା। 1931 ମସିହାରେ କ'ଣ ହେଲା ନା ଭନ୍ ଲିଲ୍ କହିଲେ କ'ଣ, ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍, ଜଳଟା ବିଭାଜିତ ହେଇକି କ'ଣ ହେବ? ହାଇଡ୍ରୋଜେନ୍। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପଢ଼ିବା, ତୁମେ ଜାଣିବ, ଖାଲି ଟିକେ ମନେ ରଖ ଏଇଟା। ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳର ବିଜାରଣ ହୁଏ ଓ ସରଳ ଶର୍କରା ଏ ଯେଉଁ C6H12O6 ନିର୍ଗତ ହୁଏ। ଏଇଟା ଆମେ ଜାଣିଲେ। ତାପରେ ରବର୍ଟ ହିଲ୍ 1937 ମସିହାରେ ମଧ୍ୟ କ'ଣ କହିଲେ ଯେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଏକ ଜୈବ ରାସାୟନିକ ପରୀକ୍ଷା। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ହୁଏ କେଉଁଠି? ତୁମର କ୍ଲୋରୋପ୍ଲାଷ୍ଟରେ, ସେଇଟା ଆମର କୌଶଳ ଜାଣିବା। ବର୍ତ୍ତମାନ ଆମେ ଆସିବା ଆଲୋକ ପ୍ରକ୍ରିୟାର କୌଶଳ। କ'ଣ ଆସିବା? ଆଲୋକ ପ୍ରକ୍ରିୟାର କୌଶଳ। ଦେଖ, ଆମେ ପୂର୍ବରୁ ଆଲୋଚନା କରିଛୁ ଯେ ଆଲୋକ ସଂଶ୍ଳେଷଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଉଛି କ'ଣ? ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଦେଖୁଛ, ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ଗୋଟେ ହେଉଛି କ'ଣ? ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଦେଖ, ଆମେ ଟିକେ ଆଗରୁ କହିଗଲୁ କ'ଣ ନା ଆଲୋକ ପ୍ରକ୍ରିୟାଟି ହେଉଛି ତୁମର ଥାଇଲାକଏଡ଼୍ ଝିଲ୍ଲିରେ ଅନୁଷ୍ଠିତ ହୁଏ। କ'ଣ ହୁଏ ନା ଆଲୋକ ପ୍ରକ୍ରିୟାଟି ଥାଇଲାକଏଡ଼୍ ଝିଲ୍ଲିରେ ଅନୁଷ୍ଠିତ ହୁଏ। ଆମେ ଯେଉଁ ଏଇ ଚିତ୍ର ଦେଖୁଛ, ଏଇ ଚିତ୍ରଟାକୁ ଭଲକି ତୁମେ ଲକ୍ଷ୍ୟ କର। ଏଇଟା କ'ଣ? ତୁମର ଥାଇଲାକଏଡ଼୍ ଝିଲ୍ଲିର ଗୋଟିଏ ବର୍ଦ୍ଧିତ ଚିତ୍ର ଆମେ କରିଛେ। ଏଥିରେ ବିଭିନ୍ନ ଅଂଶ ଦେଖୁଛ। ଏଥିରେ କ'ଣ ଅଛି ତୁମର? P680 ଦେଖୁଛ, ଏଇଟା ହେଉଛି P680 ଆଉ ଏଇଟା ହେଉଛି P700। ଦୁଇଟା ଆମେ ନେଇଛୁ କ'ଣ ସେଲ୍ ନେଇଛୁ, ଗୋଟେ ହେଉଛି P680 ଆଉ ଗୋଟେ ହେଉଛି P700। ଦେଖ, ଆଲୋକ ପ୍ରକ୍ରିୟା ହେଉଛି କ'ଣ? ଗୋଟେ ହେଉଛି ଫଟୋ ସିଷ୍ଟମ୍ 1 ଆଉ ଗୋଟେ ହେଉଛି ଫଟୋ ସିଷ୍ଟମ୍ 2। ଗୋଟେ ହେଉଛି କ'ଣ? ଫଟୋ ସିଷ୍ଟମ୍ 1, ଆଉ ଗୋଟେ ହେଉଛି ଫଟୋ ସିଷ୍ଟମ୍ 2। ଦେଖ, ଫଟୋ ସିଷ୍ଟମ୍ 1ଟି ହେଉଛି କ'ଣ ନା P700। P700 ଯେଉଁ ତା'ର ଗୋଟେ କୋଷ ଅଛି, ସେଇ P700 କୋଷଟା ହେଉଛି ଆମର ଫଟୋ ସିଷ୍ଟମ୍ 1। ଫଟୋ ସିଷ୍ଟମ୍ 2 କ'ଣ ନା P680। ଦେଖୁଛ, ଏଟା P680 ହେଉଛି ଫଟୋ ସିଷ୍ଟମ୍ 2। ତ P700 କାହିଁକି ସେ କୋଷକୁ କୁହାହେଇଛି ନା ସେ କୋଷଟି କ'ଣ କରିବ ନା ଯେଉଁ ଆଲୋକ ଯେଉଁ ଗ୍ରହଣ କରୁଛି ପତ୍ର, ଆଲୋକ ପତ୍ର ଗ୍ରହଣ କଲା ପରେ ସେଇ କୋଷକୁ ଆଲୋକ ଯିବ। ସେଇ କେଉଁ କୋଷକୁ? P700 କୋଷକୁ। ଏବଂ ସେ P700 କୋଷର ଗୁରୁତ୍ୱ ହେଉଛି ସିଏ 700 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ସେ ଗ୍ରହଣ କରିବ। ଆଲୋକର ତ ବିଭିନ୍ନ ତରଙ୍ଗ ଦୈର୍ଘ୍ୟ ରହିଛି, ସେଇଥିରୁ 700 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ସେ ଗ୍ରହଣ କରି ଉତ୍ତେଜିତ ହେବ। ସେଥିପାଇଁ ତା ନାମ ହେଉଛି କ'ଣ? P700। ସେମିତି P680 କାହିଁକି ନାମ ଦିଆହେଇଛି ନା ସିଏ କ'ଣ କରିବ ନା ଆଲୋକ ଯେଉଁ ଗ୍ରହଣ କଲା ତାହାର 680 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ଗ୍ରହଣ କରି ସେ ଉତ୍ତେଜିତ ହେବ। ସେଥିପାଇଁ ତା ନାମ ହେଇଛି P680। ତେଣୁ ତୁମେ ବୁଝିଗଲ, ଗୋଟେ ହେଉଛି P700, ଗୋଟେ ହେଉଛି P680। P700କୁ ଆମେ ଫଟୋ ସିଷ୍ଟମ୍ 1 କହୁଛୁ, P680କୁ ଆମେ ଫଟୋ ସିଷ୍ଟମ୍ 2 କହୁଛୁ। ଏବଂ କାହିଁକି P700, P680 ନାମ ଦିଆହେଇଛି ତୁମେ ବୁଝିଗଲ। ବର୍ତ୍ତମାନ ଆସିବା ଆମେ କେମିତି ହେଉଛି ପ୍ରକ୍ରିୟାଟି। ପ୍ରଥମେ କ'ଣ ହେଉଛି ଦେଖ, P700 କ'ଣ ହେଇଛି, ଏ ଯେଉଁ ଏଇଟା ପଢ଼ିବା ଆମେ। P700 ବା ଫଟୋ ସିଷ୍ଟମ୍ 1ର କେନ୍ଦ୍ରରେ 700 ନାନୋମିଟର ତରଙ୍ଗ ଦୈର୍ଘ୍ୟର ଆଲୋକର ଶୋଷଣ ହେଲା। ଶୋଷଣ ହେତୁ ତାହା ଉତ୍ତେଜିତ ହେବ। ଉତ୍ତେଜିତ ହୋଇ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ନିର୍ଗତ ହେବ ଏବଂ ଏହା କ'ଣ ହେବ? ଜାରିତ ଅବସ୍ଥାକୁ ଚାଲିଯିବ। ଦେଖ, ମୁଁ ଏଇଠି ବୁଝାଉଛି। ଦେଖ, ଆମେ ଏଇ ଚିତ୍ରକୁ ପଳେଇ ଆସିବା। ଏଇ ଚିତ୍ର ଦେଖ, ଏଇଠି P700 ଅଛି। ଦେଖୁଛ ଯେ P780ରେ କ'ଣ ହେଲା? ଆଲୋକ ପଡ଼ୁଛି। ଏଇଟା ଯେଉଁ ଆଲୋକ, ଏ ଯେଉଁ ମୁଁ ତୀର ଦେଇଛି, ଏଇଟା ଆଲୋକ ପଡ଼ିଲା। ଆଲୋକ ପଡ଼ିଲେ କ'ଣ ହେଲା ନା P780 ଯେଉଁ ସେଲ୍ ଅଛି, ସେଇ ସେଲ୍ଟା କ'ଣ ହେଲା ନା ଆଲୋକ ଦ୍ୱାରା, କି ଆଲୋକ? 700 ନାନୋମିଟର ଆଲୋକ ଦ୍ୱାରା କ'ଣ ହେଲା? ସେ ଏକ୍ସାଇଟ୍ ହେଲା, ଉତ୍ତେଜିତ ହେଲା। ଉତ୍ତେଜିତ ହେଇ ହେଇ କ'ଣ ହେଲା? ସେଇ P700 କ'ଣ ହେବ? ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଦେବ ସେ। ଦେଖ, ମୁଁ ଇଲେକ୍ଟ୍ରନ୍ ଲେଖିଛି ଏଇଟା। ସେ ଗୋଟେ ଇଲେକ୍ଟ୍ରନ୍ କ'ଣ କରିବ? ତ୍ୟାଗ କରିଦେବ। ସେ ଯେହେତୁ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଦେଲା, ତେଣୁ ସେ କ'ଣ ହେବ ନା ସେ ଇଲେକ୍ଟ୍ରନ୍ଟା ହେଉଛି ଅଧିକ ଶକ୍ତି ସମ୍ପନ୍ନ, ସେ ଶକ୍ତି ପଳେଇଗଲା। ତେଣୁ ସେ ବର୍ତ୍ତମାନ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ତ୍ୟାଗ କରିଦେଲା ଫଳରେ ସେ କ'ଣ ହେଇଯିବ? କମ୍ ଶକ୍ତି ସମ୍ପନ୍ନ ହେଇଯିବ। ତେଣୁ ସେ କମ୍ ଶକ୍ତି ସମ୍ପନ୍ନ ହେଇଯିବ ଏବଂ ସେ କ'ଣ ହେଇଯିବ ନା ଜାରିତ ହେଇଯିବ। କ'ଣ ହେଇଯିବ? ଏଠି ଲେଖା ହେଇଛି ଜାରିତ ଅବସ୍ଥାକୁ ପଳେଇ ଆସିବ। କ'ଣ ଅବସ୍ଥାକୁ ପଳେଇ ଆସିବ? ଜାରିତ ଅବସ୍ଥାକୁ ପଳେଇ ଆସିବ। ଏଇଟା କ୍ଲିୟର ହେଇଗଲେ। ବର୍ତ୍ତମାନ ଆଲୋକ ପଡ଼ିଲା ପତ୍ର ଉପରେ, କ୍ଲୋରୋପ୍ଲାଷ୍ଟ ଉପରେ। କ୍ଲୋରୋପ୍ଲାଷ୍ଟ ଭିତରେ ଅଛି ଥାଇଲାକଏଡ଼। ଥାଇଲାକଏଡ଼ ଝିଲ୍ଲିରେ ଅଛି କ'ଣ? P700 କଣିକା। ସିଏ P700, 700 nanometre ଆଲୋକ ଗ୍ରହଣ କରି ଉତ୍ତେଜିତ ହୋଇ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କଲା। ତ୍ୟାଗ କରିକି ସେ କମ୍ ଶକ୍ତି ସମ୍ପନ୍ନ ହୋଇଗଲା, ବିଜାରିତ ନା ଜାରିତ ହୋଇଗଲା ଏବଂ ଜାରିତ ହେଲା ପରେ ସେ ଇଲେକ୍ଟ୍ରନ୍ ତ୍ୟାଗ କରିଦେଲା। ଯେଉଁ ଇଲେକ୍ଟ୍ରନ୍ଟାକୁ ସେ ତ୍ୟାଗ କଲା, ସେ ଇଲେକ୍ଟ୍ରନ୍ କ'ଣ ହେବ ବର୍ତ୍ତମାନ ଦେଖିବା। ଯେଉଁ ଇଲେକ୍ଟ୍ରନ୍ ତ୍ୟାଗ କଲା, କେଉଁ ଇଲେକ୍ଟ୍ରନ୍ ତ୍ୟାଗ କଲା ନା ତୁମର ଯେଉଁ ଇଲେକ୍ଟ୍ରନ୍କୁ ସେ ତ୍ୟାଗ କଲା, ଦେଖ, ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ, ଏଇ ଯେଉଁ P700 electron ତ୍ୟାଗ କରିଛି ଏଇଟା, ସେ କ'ଣ କରିଛି ନା ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ କ'ଣ ହେବ ନା ଥାଇଲାକଏଡ଼ ଝିଲ୍ଲିରେ ଥିବା NADP plus, thylakoid ଝିଲ୍ଲିରେ ଥିବା NADP plus। NADP ପ୍ଲସ୍ଟି ଗୋଟିଏ କ'ଣ ନା NADP plus ହେଉଛି ଗୋଟିଏ ଜାରିତ ସହକାରକ ଅଣୁ। NADP ପ୍ଲସ୍ଟି ଗୋଟିଏ କ'ଣ ନା ଜାରିତ ସହକାରକ ଅଣୁ ଏବଂ ସିଏ ଗୋଟିଏ କମ୍ ଶକ୍ତି ସମ୍ପନ୍ନ ଅଣୁ। କାରଣ ଆଗେ କ'ଣ ଆମେ ଦେଖିବା ନା ଥାଇଲାକଏଡ଼ ଝିଲ୍ଲିରେ କିଏ ଥିଲା? ତୁମର NADP plus ଥିଲା। ଏଇଟା ଦେଖ, ମୁଁ ଦେଖାଉଛି, ଏଇଟା ହେଉଛି କ'ଣ? NADP plus. Thylakoid ଝିଲ୍ଲିରେ କିଏ ଥିଲା ନା NADP plus ଥିଲା। ଏଇ ଦେଖୁଛ, NADP plus ଲେଖା ହେଇଛି, ଦେଖୁଛ, NADP plus ଥିଲା। ସୋ ସେଇ ଜାରିତ କମ୍ ଶକ୍ତି ସମ୍ପନ୍ନ NADP plus ସହିତ କିଏ ମିଶିଯିବ? ଯେଉଁ P700ରୁ ଇଲେକ୍ଟ୍ରନ୍ଟା ଆସିଲା, ସିଏ ମିଶିଯିବ। ମିଶି ତାହାକୁ କ'ଣ କରିବ ନା NADPHରେ ପରିଣତ କରିବ। କ'ଣ କରିବ? NADPHରେ ପରିଣତ କରିବ। ଏବଂ ଏଇ NADPHଟା କ'ଣ ହେବ? ଅଧିକ ଶକ୍ତି ସମ୍ପନ୍ନ, କାହିଁକିନା ସେ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ଗ୍ରହଣ କରୁଛି, NADPHରେ ପରିଣତ ହେଇଯିବ। ବୁଝିପାରିଲ ଏଥର ମୁଁ କ'ଣ କହିବାକୁ ଚାହିଁଲି ନା ଏଇଠି ତୁମର କ'ଣ ହେଲା ନା ତୁମର ଯେଉଁ P700ରୁ ଇଲେକ୍ଟ୍ରନ୍ଟା ଆସିଥିଲା, ସିଏ କ'ଣ ହେଲା ନା ଏଇଠି ଥାଇଲାକଏଡ଼ ଝିଲ୍ଲିରେ ଥିବା NADP plus ସହିତ ମିଶି NADPH ଅଧିକ ଶକ୍ତି ସମ୍ପନ୍ନ ଅଣୁରେ ପରିଣତ ହୋଇଗଲା। ଏତିକି ସରିଲା। ତାପରେ କ'ଣ ହେବ ନା ଠିକ୍ ଏହି ସମୟରେ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଯେଉଁଟା ମୁଁ ସେକେଣ୍ଡ ଫଟୋ ସିଷ୍ଟମ୍ 2 କହିଥିଲି, P680, ସେଇଟା ଏପଟକୁ ପଳେଇ ଆସେ ଏଇଠିକି। ଏଇଟା ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 କ'ଣ କରିବ? ସିଏ 680 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ଗ୍ରହଣ କରିବ। ଗ୍ରହଣ କରି ଦେଖ ଉତ୍ତେଜିତ ହେଇଛି। ଉତ୍ତେଜିତ ହେଇ ହେଇ କ'ଣ ହେବ? ସେ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିବ ଏବଂ ସିଏ କ'ଣ କରିବ ନା ଗୋଟେ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍, ଏଇଟା ଏ ଇଲେକ୍ଟ୍ରନ୍ଟି କ'ଣ ଅସ୍ଥିର, ମାନେ ସେଠି ସ୍ଥିର ରହିପାରିବ ନାହିଁ, ଅସ୍ଥିର ଏକ୍ସାଇଟେଡ଼ ଇଲେକ୍ଟ୍ରନ୍ ତ୍ୟାଗ କରିବ। ଏବଂ ତ୍ୟାଗ କଲା ପରେ ସେଇ ଇଲେକ୍ଟ୍ରନ୍ଟି କିସ ହେବ ନା ସେଇ P680ରୁ ବାହାରି ଆସିକି ତା ମଧ୍ୟରେ ଗତି କରି ବିଭିନ୍ନ ବାହକ ଅଣୁ, ଏଟା ଗୋଟେ ବାହକ ଅଣୁ, ଏଟା ଗୋଟେ ବାହକ ଅଣୁ, ଏ ବିଭିନ୍ନ ବାହକ ଅଣୁ ଦେଇ ଗତି କରି ପୁଣି କେଠିକି ଯିବ? P700କୁ ଯିବ। ଆମେ ଜାଣିଛୁ P700 ବର୍ତ୍ତମାନ ପ୍ରଥମେ କ'ଣ କରିଥିଲା? ସେ ଇଲେକ୍ଟ୍ରନ୍ ଉତ୍ତେଜିତ ହେଇକି ଗୋଟେ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ତ୍ୟାଗ କରିଥିଲା, ଅର୍ଥାତ୍ ତା ପାଖରେ ଗୋଟେ ଇଲେକ୍ଟ୍ରନ୍ ସର୍ଟ ଥିଲା। ସେଇ ଇଲେକ୍ଟ୍ରନ୍ ଯେଉଁ ଗୋଟେ ଅଭାବ ଥିଲା, ସେଇ ଇଲେକ୍ଟ୍ରନ୍ ଅଭାବ ପୂରଣ କରିବ କିଏ? P680 ଯେଉଁ ଉତ୍ତେଜିତ ହେଇକି ଯେଉଁ ଇଲେକ୍ଟ୍ରନ୍ ତ୍ୟାଗ କଲା, ସେଇ ଇଲେକ୍ଟ୍ରନ୍ଟା ବାହକ ଅଣୁ ଦେଇ ଯାଇକି ଏଇଠି ପହଞ୍ଚିଯିବ। ଏଇଠି ପହଞ୍ଚିଯିବ ଦେଇକି ସେଇ ଇଲେକ୍ଟ୍ରନ୍ଟା ଗ୍ରହଣ କରିବ କି? P700। ଦେଖ, ମୁଁ ଏଠି ଆଉଥରେ ପଢ଼ି ଦେଉଛି। ତେଣୁ କ'ଣ ହେଲା? ଏହି ସମୟରେ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 680 nanometre ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଶୋଷଣ ଦ୍ୱାରା ଅବଶୋଷିତ ହୋଇଥାଏ ଏବଂ ଉତ୍ତେଜିତ ହୁଏ ଏବଂ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ତ୍ୟାଗ କରେ। ଏହି ଇଲେକ୍ଟ୍ରନ୍ ପୂର୍ବରୁ ଗୋଟିଏ ଇଲେକ୍ଟ୍ରନ୍ ଶୂନ୍ୟ ହୋଇଥିବା P700କୁ କ'ଣ କରେ? ଯାଇକି ତାକୁ ସ୍ଥିର କରେ। P700 ବର୍ତ୍ତମାନ ସ୍ଥିର ହେଇଗଲା। ଏଇ ସାଇକେଲଟା ବର୍ତ୍ତମାନ କ'ଣ ହେବ? ଚାଲିଥିବ, ସବୁବେଳେ ଚାଲିଥିବ। ତେଣୁ ଆଉ ଥରେ କହୁଛି, ସାଇକେଲଟା କ'ଣ ହେବ ନା ପ୍ରଥମେ ଯେତେବେଳେ ଆଲୋକ ପଡ଼ିଲା, ସେ ଆଲୋକକୁ ଗ୍ରହଣ କରିବ କି? P700। କେଉଁ ଆଲୋକକୁ ଗ୍ରହଣ କରିବ ନା 700 ନାନୋମିଟର ତରଙ୍ଗ ଦୈର୍ଘ୍ୟର ଆଲୋକକୁ ଗ୍ରହଣ କରିବ। ଗ୍ରହଣ କରି ସେ ଥାଇଲାକଏଡ୍ ଝିଲ୍ଲିରେ ଥିବା NADP ପ୍ଲସ୍କୁ କ'ଣ କରିବ? ସେ ଜାରିତ କରିବ। କ'ଣ କରିବ ସେ? NADP ପ୍ଲସ୍କୁ ସେ ଗ୍ରହଣ କରିବ। ଗ୍ରହଣ କରିକି ସେ କ'ଣ କରିବ ନା ଏଠି NADP ପ୍ଲସ୍ଟା ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ଅର୍ଥାৎ ଏଠି ବିଜାରିତ ହେଇଯିବ। NADP ପ୍ଲସ୍ଟା କ'ଣ ହେଇଯିବ? ବିଜାରିତ ହେଇଯିବ। ବିଜାରିତ ହେଇକି କ'ଣ କରିବ? NADPH ଅଧିକ ଶକ୍ତି ସମ୍ପନ୍ନ ହେଇଯିବ। ବର୍ତ୍ତମାନ ଏଠି P700ର ଗୋଟେ ଇଲେକ୍ଟ୍ରନ୍ କମିଗଲା, କାରଣ ସେଠି NADPH ହେଇଯାଇଛି, ସୃଷ୍ଟି କରିଛି। ନେକ୍ସଟ କ'ଣ ହେବ? P680 ଯେଉଁ ଅଛି, 680 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଗ୍ରହଣ କରି ଗୋଟେ ଅସ୍ଥିର ଇଲେକ୍ଟ୍ରନ୍ ଦେବ। ସେ ଅସ୍ଥିର ଇଲେକ୍ଟ୍ରନ୍ ଟିକେ ସବୁ ବିଭିନ୍ନ ବାହକ ଅଣୁ ଦେଇକି ଯାଇକି କ'ଣ ହେବ? ଯାଇ ଯାଇ P700ରେ ପହଞ୍ଚିଯିବ। P700ଟା ଇଲେକ୍ଟ୍ରନ୍ ତ୍ୟାଗ କରିଥିଲା, ତେଣୁ ସେ ଇଲେକ୍ଟ୍ରନ୍ ଏଇ ଯେଉଁ ଅସ୍ଥିର ଇଲେକ୍ଟ୍ରନ୍କୁ ଗ୍ରହଣ କରି ସେ ଷ୍ଟେବୁଲ୍ ହେଇଯିବ, ସ୍ଥିର ହେଇଯିବ। ଏତିକି ତୁମେ ବୁଝିଗଲ କ'ଣ ହେଲା ନାହିଁ? ଦୁଇଟା ଫଟୋ ସିଷ୍ଟମ୍ରେ କ'ଣ କ'ଣ ହେଲା ମୁଁ ଭାବୁଛି ତୁମେ ବୁଝିଯାଇଥିବ। ବର୍ତ୍ତମାନ ଆସିବା, ବର୍ତ୍ତମାନ ଫଟୋ ସିଷ୍ଟମ୍ 1, ଫଟୋ ସିଷ୍ଟମ୍ 2ରେ ଇଲେକ୍ଟ୍ରନ୍ ଗ୍ରହଣ କରି ତୁମର ଇଲେକ୍ଟ୍ରନ୍ ଗ୍ରହଣ କରି ନୁହେଁ, ଆଲୋକ ଯେଉଁ ଗ୍ରହଣ କରି ଇଲେକ୍ଟ୍ରନ୍ ତ୍ୟାଗ ହେଇକି ଯେଉଁ ତାର ସାଇକେଲଟା ହେଇଯାଇଛି। ତାପରେ ଆସିବା ଠିକ୍ ଏହି ସମୟରେ, ଏଇଠି ଦେଖ, ଠିକ୍ ଏହି ସମୟରେ ଥାଇଲାକଏଡ୍ ପରିବେଶରେ ଥିବା ଜଳ ଅଣୁର ଆଲୋକ ବିଶ୍ଳେଷଣ ହେବ। ଦେଖ, ଥାଇଲାକଏଡ୍ ପରିବେଶରେ ମାନେ ଥାଇଲାକଏଡ୍ ଝିଲ୍ଲି ବା ତାର ସେ ଯେଉଁ ଅନ୍ତ ପରିବେଶରେ, ଏଇ ଯେଉଁ ଥାଇଲାକଏଡ଼ରେ ସେଠି ଗୋଟେ ଜଳ ଥିବ। ତ ସେଠି କ'ଣ ହେବ? ସେଇ ଜଳ ଅଣୁର ସେଠି ସେଇ ଜଳ ଅଣୁର, ଏ ଦେଖୁଛ ଜଳ ଅଣୁ, ସେଠି ସେ ଜଳ ଅଣୁ କ'ଣ ହେବ ନା ତୁମର ଆଲୋକ ଦ୍ୱାରା ଭାଙ୍ଗିବ। ତାହାକୁ କ'ଣ କହିବା ନା ଜଳ ଅଣୁର ଆଲୋକ ବିଶ୍ଳେଷଣ। ତାକୁ କ'ଣ କହିବା? ଜଳ ଅଣୁର ଆଲୋକ ବିଶ୍ଳେଷଣ। ସିଏ ଭାଙ୍ଗିକି କ'ଣ ହେବ ନା H+ ଦେବ, ଦେଖୁଛ, ଇଲେକ୍ଟ୍ରନ୍ ଦେବ ଗୋଟେ, H+ ଦେବ, H+ ଦେବ, ଇଲେକ୍ଟ୍ରନ୍ ଦେବ ଗୋଟେ, ଦେଖୁଛ, ଆଉ O2 gas ଦେବ। H+ ଦେବ, ଇଲେକ୍ଟ୍ରନ୍ ଦେବ ଆଉ O2 gas ଦେବ। ବୁଝିହେଲା? H+ ଦେବ, ଇଲେକ୍ଟ୍ରନ୍ ଦେବ ଆଉ O2 gas ଦେବ। କ୍ଲିୟର ହେଇଗଲା? ବର୍ତ୍ତମାନ ଦେଖ, ଠିକ୍ ଏହି ସମୟରେ ଥାଇଲାକଏଡ୍ ପରିବେଶରେ ଥିବା ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି ଇଲେକ୍ଟ୍ରନ୍, ଦେଖୁଛ, ଇଲେକ୍ଟ୍ରନ୍, H+ ବା ପ୍ରୋଟନ୍ ତାକୁ କହୁଛୁ, ଆଉ ଅମ୍ଳଜାନ ଗ୍ୟାସ୍ର ନିର୍ଗମନ ଘଟିବ। ତେଣୁ ସେଇ ସମୟରେ କ'ଣ ହେବ ନା ଏତିକି ଘଟଣା ଘଟିବ। ଏହାକୁ କ'ଣ କୁହାଯାଏ? ଜଳର ଆଲୋକ ବିଶ୍ଳେଷଣ କୁହାଯାଏ। ଏ ଜଳର ଆଲୋକ ବିଶ୍ଳେଷଣ ଘଟି କ'ଣ ସୃଷ୍ଟି ହେଲା? ପ୍ରୋଟନ୍, ଇଲେକ୍ଟ୍ରନ୍ ଆଉ O2 gas. ଏହି ଯେଉଁ ପ୍ରୋଟନ୍ଟା ସୃଷ୍ଟି ହେଲା, ଏ ପ୍ରୋଟନ୍ଟା କିସ ହେବ ନା ଥାଇଲାକଏଡ୍ ଏ ପ୍ରତିକ୍ରିୟାଟି କେଉଁଠି ହେଉଛି? ଥାଇଲାକଏଡ୍ ଝିଲ୍ଲିରେ ହେଉଛି। ତ ଥାଇଲାକଏଡ୍ ଝିଲ୍ଲି ଭିତରେ ଯେଉଁ ସେଠି ଅଛି କ'ଣ ଅଛି? ଲ୍ୟୁମେନ୍ ଅଛି। କ'ଣ ଅଛି? ଲ୍ୟୁମେନ୍। ତ ଏହି ପ୍ରୋଟନ୍ ଗୁଡ଼ିକ କିସ ହେବ ଓ ଇଲେକ୍ଟ୍ରନ୍ ଗୁଡ଼ିକ କିସ ହେବ ନା ଥାଇଲାକଏଡ୍ର ଲ୍ୟୁମେନ୍ ଭିତରେ ପ୍ରବେଶ କରିବ। ଥାଇଲାକଏଡ୍ର କିସ କରିବ? ଲ୍ୟୁମେନ୍ରେ ପ୍ରବେଶ କରିବ ଏବଂ ଲ୍ୟୁମେନ୍ରେ ପ୍ରବେଶ କରିକି ସେଠି ଅଧିକ ପ୍ରୋଟନ୍ ରହିଯିବ। H+, H+, plus କିସ ବହୁତ ଗୁଡ଼ା ପ୍ରୋଟନ୍ ସେଠି ରହିଯିବ। ବହୁତ ଗୁଡ଼ା ପ୍ରୋଟନ୍ ସେ ଲ୍ୟୁମେନ୍ରେ ସଂଗୃହୀତ ହେଲେ କିସ ହେବ ନା ଏକ ଅବକ୍ରମ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଏକ ଅବକ୍ରମ ସୃଷ୍ଟି ହେବ। ଏକ ଅବକ୍ରମ ସୃଷ୍ଟି ହେବ, ଯାହାଫଳରେ କ'ଣ ହେବ ଏଠି ନା ଏଠି ଯେଉଁ ତା ଭିତରେ ଗୋଟେ ADP ଅଛି, ଏଡୋନେସିନ୍ ଡାଇଫସ୍ଫେଟ୍। ଦେଖୁଛ, ଏଇ ଯେଉଁ ADP, ଏଡୋନେସିନ୍ ଡାଇଫସ୍ଫେଟ୍। ଏଇ ଏଡୋନେସିନ୍ ଡାଇଫସ୍ଫେଟ୍ ସହିତ ଏଇଟା ହେଉଛି କ'ଣ? ନିମ୍ନ ଶକ୍ତି ସମ୍ପନ୍ନ। ଏଡୋନେସିନ୍ ଡାଇଫସ୍ଫେଟ୍ଟା କ'ଣ? ନିମ୍ନ ଶକ୍ତି ସମ୍ପନ୍ନ। ଏଇ ନିମ୍ନ ଶକ୍ତି ସମ୍ପନ୍ନ ଏଡୋନେସିନ୍ ଡାଇଫସ୍ଫେଟ୍ ସହିତ PI, ପିଆଇଟା କ'ଣ ଦେଖୁଛ? ଏଇଟା, ସରି, ଏଇଟା ତୁମର PI। ତେଣୁ ଏଡୋନେସିନ୍ ଡାଇଫସ୍ଫେଟ୍ ସହିତ PI ମିଶିକି କ'ଣ କରିବ? ATP, ଏଡୋନେସିନ୍ ଟ୍ରାଇଫସ୍ଫେଟ୍। ଏଇଟା ହେଉଛି ତୁମର ଉଚ୍ଚ ଶକ୍ତି ସମ୍ପନ୍ନ ପଦାର୍ଥ। ଏଠି ଲ୍ୟୁମେନ୍ ଭିତରେ ତାହେଲେ କ'ଣ ହେବ? ATP ସୃଷ୍ଟି ହେବ। ବର୍ତ୍ତମାନ ଥାଇଲାକଏଡ୍ ଝିଲ୍ଲିରେ କ'ଣ ସୃଷ୍ଟି ହେଇଥିଲା? NADPH ଅଧିକ ଶକ୍ତି ସମ୍ପନ୍ନ। ଲ୍ୟୁମେନ୍ରେ କ'ଣ ସୃଷ୍ଟି ହେଲା? ATP, ଏଡୋନେସିନ୍ ଟ୍ରାଇଫସ୍ଫେଟ୍। କାହା ଦ୍ୱାରା? ପ୍ରୋଟନ୍ ଯେଉଁ ଅଧିକ ଜମା ହେଲା, ଫଳରେ ଗୋଟେ ଅବକ୍ରମ ବଳ ସୃଷ୍ଟି ହେଲା। ସେ ଅବକ୍ରମ ବଳ ଦ୍ୱାରା ADP ସହିତ PI ମିଶିକି ATP, ଏଡୋନେସିନ୍ ଡାଇଫସ୍ଫେଟ୍ ଗୋଟେ ଆଉ ଗୋଟେ ଫସ୍ଫେଟ୍ ମିଶିଲା, ଡାଇଫସ୍ଫେଟ୍ ଆଉ ଗୋଟେ ଫସ୍ଫେଟ୍, ଟ୍ରାଇଫସ୍ଫେଟ୍। ତେଣୁ ଏଡୋନେସିନ୍ ଟ୍ରାଇଫସ୍ଫେଟ୍ ହେଇଗଲା। ଏଇଟା ହେଉଛି ଉଚ୍ଚ ଶକ୍ତି ସମ୍ପନ୍ନ। ବର୍ତ୍ତମାନ ଦେଖ, ଆଲୋକ ପ୍ରକ୍ରିୟା ଶେଷ ବେଳକୁ ଆମର କ'ଣ ସୃଷ୍ଟି ହେଇଗଲା ନା ଆଲୋକ ପ୍ରକ୍ରିୟା ଶେଷ ବେଳକୁ ଆମର ସୃଷ୍ଟି ହେଇଗଲା ନା NADP plus NADPH। ଦେଖ, NADPH ଆଉ ATP, NADPH ଆଉ କ'ଣ ATP ସୃଷ୍ଟି ହେଇଗଲା। NADPH ଆଉ ATP ମିଶିକି କ'ଣ ସୃଷ୍ଟି କଲା? ଆଲୋକ ଶୋଷଣ ଶକ୍ତି ବା ଏସିମିଲେଟରୀ ପାୱାର ସୃଷ୍ଟି କଲା। ତେଣୁ ଆମେ ଏଠି ବୁଝିଗଲେ ବର୍ତ୍ତମାନ ନା ଆଲୋକ ଶୋଷଣ ଶେଷ ପ୍ରକ୍ରିୟା ଶେଷ ବେଳକୁ ଆମର କ'ଣ କ'ଣ ସୃଷ୍ଟି ହେଲା ନା NADPH ଆଉ ATP ସୃଷ୍ଟି ହେଲା। ଏତିକି ଥାଉ, ଆମେ ନେକ୍ସଟ କାଲିକି ଆଉ ଗୋଟେ ପଢ଼ିବା, ୟା ପର ପାର୍ଟଟା ଅନ୍ଧକାର ପ୍ରକ୍ରିୟାଟି ପଢ଼ିବା।